ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 25 ଅଗଷ୍ଟ, ରବିବାର। ଆଜି ରହିଛି ଦେଶ ବିଦେଶର ବଡ଼ ବଡ଼ ଖବର। ଲଗାତାର 3 ଦିନ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 18 କୋଟି ଲୋକଙ୍କ ରାସନ କାର୍ଡ କଟିଯିବ। କ'ଣ ପାଇଁ କଟିବ ସେ ବିଷୟରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସୁଭଦ୍ରା ଟଙ୍କା କେତେ ଜଣଙ୍କୁ ମିଳିବ, ପରିବାର କେତେ ଜଣ କେତେ ଟଙ୍କା ପାଇବେ ଏବଂ ତା ସହିତ ବିଭିନ୍ନ ପ୍ରକାର ଖବର ରହିଛି। ତେଣୁ ଆପଣଙ୍କ ଜିଲ୍ଲାର ଖବର ଦେଖିବା ପାଇଁ ହେଲେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଲଗାତାର 3 ଦିନ ପ୍ରବଳ ବର୍ଷା ହେବ। ତେଣୁ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏହି ଘୂର୍ଣ୍ଣିବଳୟ। ଆଉ ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଲଘୁଚାପ ରୂପ ନେବ। ତାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଅଧିକ ବଢ଼ିବ। ତେଣୁ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ଜିଲ୍ଲା ହେଲା ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସବୁଠାରୁ ବଡ଼ ଖବର ହେଲା, ସରକାର ବଦଳିବା ପରେ ଏବେ ରାସ୍ତା ସବୁ ଫ୍ଲାଏଓଭର ସହିତ ରାସ୍ତାର ମରାମତି ମଧ୍ୟ ହେବ। 2015 ନଭେମ୍ବର 20ରେ ସରକାର ଘୋଷଣା କରିଥିଲେ ଯେ କଳ୍ପନା ରବି ଟକିଜ ଫ୍ଲାଏଓଭର ହେବ, କିନ୍ତୁ ପୂର୍ବ ସରକାରଙ୍କର କୌଣସି କାମ ହେଇନଥିଲା। ଏବେ ସରକାର ବଦଳିବା ପରେ 9 ବର୍ଷ ପରେ କଳ୍ପନା ଛକ ସହିତ ମାଉସୀମା ଛକ ଫ୍ଲାଏଓଭର ମଧ୍ୟ ହେବ। ତା ସହିତ 236 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି। ଏହି ରାସ୍ତା ଗୁଡ଼ିକ ଜୟଦେବ ବିହାର, ନନ୍ଦନକାନନ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଭୁବନେଶ୍ୱର ରିଙ୍ଗ ରୋଡର ରଘୁନାଥପୁର, ଗୁରୁଚରଣ ପାର୍କର ମଧ୍ୟ ସବୁ ରାସ୍ତା କେନାଲ ରହିଛି, ଯାହାଫଳରେ ତାକୁ ପୁନରୁଦ୍ଧାର ହେବ ଏବଂ ରାସ୍ତା ମଧ୍ୟ ନିର୍ମାଣ ହେବ। ଆଉ ଏଥିରେ ବଡ଼ ବଡ଼ିଆ ଜବରଦଖଲ ଥିବାରୁ ହଟାଇବା ପାଇଁ କାଠିକର ପାଠ ଆଶଙ୍କା ହେଉଥିଲା, କିନ୍ତୁ ସବୁ ଏବେ ହଟା ହେବ। ଯାହା ଯୋଜନାରେ ଶୀତଳ ଭଣ୍ଡାରରେ ପଡ଼ିଥିଲା, ଏବେ ସବୁ କିଛି ଚେଞ୍ଜ ହୋଇଯିବ। ଆଉ ଗାଁରୁ ସହରଠୁ ଆରମ୍ଭ କରି ସବୁ ରାସ୍ତା ଏବେ ପୁନରୁଦ୍ଧାର ହୋଇକି ରାସ୍ତା ନୂଆ ନିର୍ମାଣ ମଧ୍ୟ ହେବ। ଏନେଇ ବଡ଼ ସରକାର ଘୋଷଣା କରିଛନ୍ତି। ନମ୍ବର 3, ତେବେ ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲା, କିନ୍ତୁ ସରକାର ଏବେ ସବୁ କିଛି ଘୋଷଣା କରିଦେଇଛନ୍ତି। ଏସ୍ଓପି ମଧ୍ୟ ବାହାରିଛି। କିଏ ପାଇବେ ସୁଭଦ୍ରା ଟଙ୍କା, କେତେ ଲୋକ ପାଇବେ ଆଉ ପ୍ରତି ଘରର ପରିବାର ପିଛା କେତେ ଜଣ ପାଇବେ, ସବୁ କିଛି କହିଦେଇଛନ୍ତି। ସ୍ୱାମୀକୁ ରୋଜଗାରକୁ ବିଚାରକୁ ନେଇକି ନିଆଯିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ଆସିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରୁ ଲାଗୁ ହେବ ସୁଭଦ୍ରା ଯୋଜନା। ବର୍ଷକୁ 10,000 ଟଙ୍କା ଲେଖା 5 ବର୍ଷରେ ମିଳିବ 50,000 ଟଙ୍କା। ପ୍ରଶ୍ନ ଉଠୁଛି, କେଉଁମାନେ ସୁଭଦ୍ରା ଯୋଜନା ଲାଭ ପାଇବେ? ତେବେ ହିତାଧିକାରୀ ଚୟନ ପାଇଁ ନିୟମାବଳୀ ଏସ୍ଓପି ମଧ୍ୟ ରହିଛି ରାଜ୍ୟ ସରକାର। ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ମାପକାଠି ହେଉଛି ଯେ ଜଣେ ମହିଳା ଆର୍ଥିକ ସ୍ୱଚ୍ଛଳ ବର୍ଗର ହୋଇନଥିବେ। ଆର୍ଥିକ ସ୍ୱଚ୍ଛଳ ବର୍ଗର କ'ଣ ମାନେ ତାହା ଉଠିଛି ପ୍ରଶ୍ନ। ତେବେ ମହିଳାଙ୍କ ରୋଜଗାର ବହୁତ କମ୍ ଥିବ, ସ୍ୱାମୀଙ୍କ ରୋଜଗାର ମଧ୍ୟ ବହୁତ କମ୍ ଥିବ, ସେମାନେ ମଧ୍ୟ ଏହି ଟଙ୍କା ପାଇପାରିବେ। ତେବେ 4.5 କୋଟିରୁ 70 ଲକ୍ଷ ଲୋକ ପାଇବେ ବୋଲି ପ୍ରଶ୍ନ ଉଠୁଛି। ଏ ନେଇ ଓଡ଼ିଶାବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। କେତେ ଜଣ ପାଇବେ ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଇନି, କିନ୍ତୁ କୁହାଯାଉଛି ଯେ ମହିଳାଙ୍କୁ 21ରୁ 60 ବର୍ଷ ଭିତରେ ବୟସ ଥିବା ଦରକାର, ଆଉ ମହିଳା ସରକାରୀ ଚାକିରି ହୋଇନଥିବା ଦରକାର ଏବଂ ସବୁଠାରୁ କମ ଦରମା ପାଉଥିବା ଦରକାର। ତେଣୁ ଆର୍ଥିକ ସ୍ୱଚ୍ଛଳ ନଥିବା ଦରକାର, ଯାହାଫଳରେ ତାଙ୍କୁ 50,000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ ଖବର, 18 କୋଟି ଲୋକଙ୍କର କଟିଯିବ ରାସନ କାର୍ଡ। ଯଦି କଟିଯିବ ରାସନ କାର୍ଡ, ତେବେ ଲୋକମାନେ ବହୁତ ହଇରାଣ ହେବେ। ସେ ନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଆପଣଙ୍କୁ ଜଲ୍ଦି ଯାଇ ନିକଟସ୍ଥ କେନ୍ଦ୍ରରେ ଯାଇକି eKYC କରିବାକୁ ପଡ଼ିବ। ସରକାର ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ହୋଇଛି, ସେ ଗାଇଡ଼ଲାଇନ୍ ଅନୁସାରେ ଏପରି ଘୋଷଣା କରାଯାଇଛି। ରାସନ କାର୍ଡ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି, ଯାହାଫଳରେ ଅଯୋଗ୍ୟମାନେ ଏବେ ରାସନ କାର୍ଡ ଧରି ବସିଛନ୍ତି ଆଉ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ପାଉନାହାନ୍ତି ଏବଂ ମାଗଣା ଚାଉଳ, ଗହମ ମଧ୍ୟ ପାଇବାକୁ ସକ୍ଷମ ହେଉନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଇଛି। ରାଜ୍ୟରେ ମଧ୍ୟ 15 ଲକ୍ଷ ରାସନ କାର୍ଡ କଟିବ ଆଉ ଟୋଟାଲ ଦେଶରେ ମଧ୍ୟ 18 କୋଟି ଲୋକଙ୍କର ରାସନ କାର୍ଡ କଟିବ ବୋଲି କୁହାଯାଉଛି। ଯାହାଫଳରେ ସବୁଠାରୁ ବଡ଼ ଖବର ହେଉଛି, ଆପଣଙ୍କ ଯଦି ରାସନ କାର୍ଡ ଅଛି, ଆପଣ ନିକଟସ୍ଥ କେନ୍ଦ୍ରରେ ଯାଇକି eKYC କରିଦିଅନ୍ତୁ। ଆଉ ଆପଣ ଯଦି ଯୋଗ୍ୟ ଥିବେ, ଆପଣଙ୍କ ରାସନ କାର୍ଡ ରହିବ। ଯଦି ଅଯୋଗ୍ୟ ଥିବେ, ଆପଣଙ୍କ ରାସନ କାର୍ଡ ମଧ୍ୟ କଟିଯିବ। ଏମିତି ବହୁତ ପ୍ରକାର ଅଯୋଗ୍ୟ ବାହାରିଲାଣି। 18 କୋଟି ଲୋକ ଏବେ ରାସନ କାର୍ଡ ହାତେଇଛନ୍ତି ବୋଲି କୁହାଯାଉଛି। ତେଣୁ ରାସନ କାର୍ଡ ଧାରକଙ୍କୁ କୁହାଯାଉଛି ଯେ ତୁରନ୍ତ ଯାଇ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ରାସନ କାର୍ଡ ବଳିଯିବ, ବଞ୍ଚିଯିବ, ଯାହାଫଳରେ ଆପଣମାନେ ସୁବିଧା ମଧ୍ୟ ପାଇପାରିବେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରହସ୍ୟ କୋଠରୀ ଖୋଜିବ ଏସ୍ଆଇ, ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଖାଲି ସିନ୍ଧୁକ ଓ ଆଲମାରି ସ୍ଥାନାନ୍ତରିତ ପରେ ଗୁପ୍ତ ସୁଡ଼ଙ୍ଗ ଓ କୋଠରୀ ଆଦି ଅନୁଧ୍ୟାନ କରାଯିବ। ବହୁ ଦିନରୁ ଭକ୍ତଙ୍କ ମନରେ ମଧ୍ୟ ସନ୍ଦେହ ରହିଛି, ଭିତରେ କ'ଣ ଅଛି। ବାହାରେ ଏବଂ ଭିତର ରତ୍ନଭଣ୍ଡାର ବାଦ ଦେଇ ଆଉ ଏକ ମଧ୍ୟ ଭଣ୍ଡାର ଅଛି ବୋଲି ସନ୍ଦେହ କରାଯାଉଛି, ଯେଉଁ ଭଣ୍ଡାରକୁ କେହି ଦେଖିନାହାନ୍ତି। ସେଠାରେ ବହୁ ପରିମାଣ ଅଳଙ୍କାର ଗଚ୍ଛିତ ରହିଛି ବୋଲି କୁହାଯାଉଛି। ଆଉ ସନ୍ଦେହ ଦୂର ପାଇଁ ଗୁପ୍ତ ସୁଡ଼ଙ୍ଗ ଏବଂ କୋଠରୀ ଖୋଜାଯିବ। ଏଥିପାଇଁ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ ମଧ୍ୟ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରି ତୁରନ୍ତ ସର୍ଭେ କାମ ଆରମ୍ଭ କରିବାକୁ କୁହାଯାଇଛି। ଯାଞ୍ଚ ପରେ ଜଣାପଡ଼ିବ ଯେ ଗୁପ୍ତ କୋଠରୀ ଅଛି କି ନାହିଁ, ସେ ବିଷୟରେ ତନାଘନା ମଧ୍ୟ ହେବ। ଏନେଇ ଆଜିଠୁ କାମ ଚାଲିବ ବୋଲି କୁହାଯାଉଛି। ସାମଗ୍ରିକ ସର୍ଭେ ପାଇଁ ଏବେ ରାଜ୍ୟ ସରକାର ପ୍ରସ୍ତୁତ କରି ମାର୍ଗଦର୍ଶିକା ଏସ୍ଆଇକୁ ପ୍ରଦାନ କରାଯାଇଛି, ଯାହାଫଳରେ 5ଟି ଆଇଆଇଟି ଟିମ୍ ଏବେ ଲାଗିବ। ଆଉ ପ୍ରକୃତରେ ଜଣାପଡ଼ିବ ଯେ ଭିତରେ ଆଉ କ'ଣ ରହିଛି। ତେବେ ଆଉ ଏକ ବଡ଼ ଖବର, କଂଗ୍ରେସକୁ 10ଟି ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଗାମୀ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସିଂ କଂଗ୍ରେସ ମେଣ୍ଟ କରିଥିଲା। ଆଉ ଦେଶ ବିଭାଜନକାରୀ ଏବଂ ରାଷ୍ଟ୍ର ବିରୋଧୀ ସହିତ ହାତ ମିଳାଇ ବାରମ୍ବାର ଦେଶବାସୀଙ୍କ ସ୍ୱାର୍ଥ ଓ ରାଷ୍ଟ୍ର ସୁରକ୍ଷାକୁ କଂଗ୍ରେସ ବିପଦରେ ପକାଉଛି। ବାରମ୍ବାର ସେ ଏମିତି ବିରୋଧୀ ଦଳ ନାଁରେ ଏମିତି କିଛି କଥା କହୁଛି, ଯାହାଫଳରେ ଏବେ ମୋହନ ଚରଣ ମାଝୀ କଂଗ୍ରେସକୁ 10ଟି ପ୍ରଶ୍ନ ପଚାରିଛନ୍ତି। ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଳ ବିନା ମାଛ ବିନା କ୍ଷମତାରେ କଂଗ୍ରେସ ଦଳ ଲୋଭରେ ପଡ଼ି ଏସବୁ କାର୍ଯ୍ୟ କରୁଛି। ବିଶୃଙ୍ଖଳା, ଅସ୍ଥିରତା ଏବଂ ବିଦେଶ ସୃଷ୍ଟି କରିବା ଏବଂ କଂଗ୍ରେସର ଆଦୌ ପଛଘୁଞ୍ଚା ଦିଏ ନାହିଁ। ପ୍ରତିଥର ସେ ବାରମ୍ବାର ବିଶୃଙ୍ଖଳା କରୁଛି, ନିଜ ସ୍ୱାର୍ଥକୁ ରଖି ଦେଶ ଦେଶ ଭିତରେ ଲୋକଙ୍କ ମନରେ ହିଂସା ରୁଚାଉଛି, ଯାହାଫଳରେ ଏଇଟା ସବୁଠାରୁ ମାନେ ଅପମାନର କଥା। ଆଉ ନ୍ୟାସନାଲ କନଫରେନ୍ସିଂ ଜରିଆରେ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପ୍ରସଙ୍ଗରେ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ସ୍ପଷ୍ଟୀକରଣ କରିବା ଉଚିତ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ମେଣ୍ଟ ଦ୍ୱାରା ସଂରକ୍ଷଣ ବ୍ୟବସ୍ଥା ଅନ୍ତ ଘଟାଇବାର ଚକ୍ରାନ୍ତ କରୁଛି। ଦଳିତ, ଗୁଜବ ଏବଂ ବକରାଲାଲ ପାହାଡ଼ ଅଞ୍ଚଳବାସୀଙ୍କୁ ସଂରକ୍ଷଣ ବ୍ୟବସ୍ଥାକୁ ଶେଷ କରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ଯାଉଛି, କିନ୍ତୁ ଏଇଟା ବହୁତ ଦୁର୍ନୀତି କରୁଛି କଂଗ୍ରେସ ନେତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁଠାରୁ ବଡ଼ ଖବର, ବଦଳୁଛି ନେତୃତ୍ୱ, ବିଗୁଡ଼ୁଛି ଟ୍ରାଫିକ୍। ଆଉ 6 ବର୍ଷରେ 11 ଟ୍ରାଫିକ୍ ଡିସିପି। ତେବେ ରାଜଧାନୀରେ ପ୍ରବଳ ଭିଡ଼ ନିୟନ୍ତ୍ରଣ ପାଇଁ ଯେତେ ସବୁ ଲାଗିଛନ୍ତି ଯୋଜନା, ସବୁ କିଛି କିଛି କାମ କରୁନି। ଟ୍ରାଫିକ୍ ପୋଷ୍ଟଠୁ ଆରମ୍ଭ କରି ସିଗ୍ନାଲ ପର୍ଯ୍ୟନ୍ତ ଭିତ୍ତିଭୂମିର ନବୀକରଣ କରାଯାଉଛି, କିନ୍ତୁ ଅମାନ୍ୟକୁ ସାବାଡ଼ କରିବା ପାଇଁ ପଦକ୍ଷେପ ଗ୍ରହଣ ମଧ୍ୟ କରାଯାଉଛି। ଏବେ ରାଜଧାନୀରେ ତାତି ଉଠିଛି, କାହିଁକି ନା ରାଜଧାନୀରେ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ୁଛି। ତା ସହିତ କିଛି ଅଛନ୍ତି ଅମାନିଆ, ତାଙ୍କୁ ସାବାଡ଼ କରିବା ପାଇଁ ନୂତନ ପ୍ରକାର ଆଇନ ଆସୁଛି। ବରଂ ଦିନକୁ ଦିନ ବିଗିଡ଼ାବାରେ ଲାଗିବା ପାଇଁ ଏବେ ଅସ୍ଥିର ନେତୃତ୍ୱ ପାଇଁ ଏକ ମୁଖ୍ୟ କାରଣ ବୋଲି ଅଭିଯୋଗ କରାଯାଇଛି। କିନ୍ତୁ ରାଜଧାନୀରେ ଟ୍ରାଫିକ୍ ଏବେ ପୁରା ସିନସିୟର ଅଛନ୍ତି, ତା ସହିତ କିଛି ଲୋକ ମଧ୍ୟ ସାମିଲ ଅଛନ୍ତି। ଟ୍ରାଫିକ୍ ଡିସିପି ପଦରେ କୌଣସି ଅଧିକାରୀ ବର୍ଷଟିଏ ସୁଦ୍ଧା ତିଷ୍ଠି ପାରୁନାହାନ୍ତି, କାହିଁକି ନା ଏତେ ଭିଡ଼ ନିୟନ୍ତ୍ରଣ ସହିତ ଅମାନ୍ୟକୁ ସାବାଡ଼ କରିପାରୁନାହାନ୍ତି। ଗତ 6 ବର୍ଷରେ 11 ଅଧିକାରୀ ବଦଳିଗଲେଣି, କିନ୍ତୁ କୌଣସି ଅଧିକାରୀ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ କରିବା ଆରମ୍ଭ କରିବା ବେଳେ ତାହା ରାତି ଅଧିଆ ବଦଳି ଯାଉଛନ୍ତି। କେବଳ ସେତିକି ନୁହେଁ, ଚାକିରି କାଳ ସରିବାର ପୂର୍ବରୁ ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖାଯିବା ଉଦାହରଣ ହୋଇଛି। ତେବେ ସରକାର ବଦଳାଇବା ପରେ ନୂଆ ପଦବୀ ନେବ ଏବଂ ନୂଆ ନିଷ୍ପତ୍ତି ନେବ, ନୂଆ ଆଇନ ଆଣିବ। ତା ସହିତ ଯେଉଁମାନେ ଅମାନିଆ ଅଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ କହିଛନ୍ତି। ଆଉ ଏକ ବଡ଼ ଖବର, ଟେଲିଗ୍ରାମ ସିଇଓ ଗିରଫ, ଆପ୍ ଯୋଗୁଁ ହରଡ଼ଘଣାରେ। ତେବେ ସବୁଠାରୁ ବଡ଼ ଦୁଃଖ ଖବର ହେଲା, ଟେଲିଗ୍ରାମର ସିଇଓ ପାଭେଲ ଦୁରୋଭଙ୍କୁ ଫ୍ରାନ୍ସରେ ଗିରଫ କରାଯାଇଛି। ତାଙ୍କୁ ଫ୍ରାନ୍ସର ରାଜଧାନୀ ପ୍ୟାରିସର ବଜେଟ ବିମାନ ବନ୍ଦର ପୋଲିସ ଧରିଥିଲା। ତେଣୁ ପୋଲିସ ଗିରଫ କଲାବେଳେ ଆଜେରବାଇଜନର ବିମାନ ବନ୍ଦରରେ ତାଙ୍କୁ ବ୍ୟକ୍ତିଗତ ଜେଟ୍ରେ ଅବତରଣ କରିଥିଲେ। ଏହି ମାମଲାରେ ତାଙ୍କୁ ରବିବାର ଦିନ କୋର୍ଟରେ ମଧ୍ୟ ହାଜର କରିବାକୁ ପଡ଼ିବ। ଟେଲିଗ୍ରାମ ଏ ବିବଦରେ କୌଣସି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଏ ଘଟଣାକୁ ନିଶ୍ଚିତ କରି ଫ୍ରାନ୍ସ ପୋଲିସ ଅଧିକାରୀ କହିଛନ୍ତି ଯେ ତାଙ୍କୁ ଗିରଫ କରାଯାଇ ପୋଲିସ ଷ୍ଟେସନକୁ ନିଆଯାଇଛି। ଗିରଫ ଦ୍ୱାରା ରୁଷିଆର ବ୍ଲଗର୍ସମାନେ କ୍ରୋଧ ପ୍ରକାଶ କରିଛନ୍ତି। ରବିବାର ଦିନ ଅପରାହ୍ନରେ ସେମାନେ ଫ୍ରାନ୍ସର ଦୂତାବାସରେ ବାହାର ବିରୋଧରେ ପ୍ରଦର୍ଶନ କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏବେ ଆପ୍ କାରଣରୁ ସେ ଗିରଫ ହୋଇଛନ୍ତି। ତେବେ ଠକେଇ, ଡ୍ରଗ୍ସ ଚାଲାଣ, ସାଇବର ଅପରାଧ ସବୁ ଟେଲିଗ୍ରାମରେ ଚାଲୁଛି ବୋଲି କୁହାଯାଉଛି। ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଏଜେନ୍ସି ଏବେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଜେନ୍ସି କହିଛି ଯେ ଏସବୁ ଆମେ କରିନାହୁଁ। ନେଟୱାର୍କିଂ ପ୍ଲାଟଫର୍ମ ଟେଲିଗ୍ରାମ ଅପରାଧିକ ବ୍ୟବହାରକୁ ରୋକିବାରେ ବିଫଳ ହୋଇଛି, ସେଥିପାଇଁ ତାକୁ ଗିରଫ କରାଯାଉଛି ବୋଲି କୁହାଯାଇଛି। ତେଣୁ ଏହା ଉପରେ ଗୋଟେ ତଦନ୍ତ କରାଯାଉଛି, ଯାହାଫଳରେ ପ୍ରକୃତ ସତ ଜଣାପଡ଼ିବ ପ୍ରକୃତରେ କ'ଣ ହୋଇଛି।
ଆଉ ଏକ ବଡ଼ ଖବର, ସୁନିତାକୁ ଫେରାଇ ଆଣିବେ ଏଲନ୍ ମସ୍କ, କେବେ ବାହୁଡ଼ିବେ କହିଲେ ନାସା। ନାସା ଯାଇଥିଲେ ସୁନିତା, ଯାହାଫଳରେ ସେ ଆସିପାରିନଥିଲେ। ଆଉ ଏବେ ସବୁଠାରୁ ବଡ଼ କଥା ହେଉଛି, ନ୍ୟାସନାଲ ଏରୋ ଏଜେନ୍ସି ଏବଂ ସ୍ପେସ୍ ଆଡମିନିଷ୍ଟ୍ରେସନ ଭାରତୀୟ ମୂଳ ମହାକାଶୀ ସୁନିତା ୱିଲିୟମସନ୍ ଏବେ ମହାକାଶକୁ ଫସି ଯାଇଛନ୍ତି। ମହାକାଶରେ ସେ ଫସି ରହିଛନ୍ତି। ତେବେ କେବେ ପୃଥିବୀକୁ ଫେରିବେ, ସେ ନେଇ ନାସା ଏକ ବଡ଼ ଘୋଷଣା କରିଛି। ଏଲନ୍ ମସ୍କର କମ୍ପାନୀ ସ୍ପେସ୍ ସୁନିତା ୱିଲିୟମସନ୍ ଫେରାଇ ଆଣିବେ ବୋଲି କୁହାଯାଇଛି। ଏଲନ୍ ମସ୍କ ଏହି ବିଷୟରେ ପ୍ରସ୍ତୁତିର ଜୋରଦାର କରିଛନ୍ତି। ଆସନ୍ତା 2025 ସ୍ପେସ୍ ଏକ୍ସର ସୁନିତା ୱିଲିୟମ୍ସଙ୍କୁ ବଚ୍ ୱିଲିୟମ୍ସ ପୃଥିବୀକୁ ଫେରାଇ ଆଣିବା ପାଇଁ ନାସା ଯୋଜନା କରିଛି। ପୃଥିବୀର 2025 ସୁଦ୍ଧା ଦୁହେଁ ଫେରିବେ ବୋଲି କୁହାଯାଉଛି। ତେଣୁ ଦୁନିଆର ସବୁଠାରୁ ଶକ୍ତି ଏବଂ ଧନୀ ଶକ୍ତି ବ୍ୟକ୍ତି ହେଲେ ଏଲନ୍ ମସ୍କ। ସ୍ପେସ୍ ଦ୍ୱାରା ଏକ ଉଭୟ ମହାକାଶଚାରୀ ପୃଥିବୀକୁ ଫେରାଇ ଆଣିବ କୁହାଯାଇଛି। ନାସା ଏବଂ ସ୍ପେସ୍ ଏକ୍ସରେ ସେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମହାକାଶୀ ସୁନିତା ୱିଲିୟମସନ୍ ଏବେ ଅଛନ୍ତି, 2 ମାସ ହେଲାଣି ଅଛନ୍ତି ମହାକାଶରେ। ଆଉ ଉଭୟ ବୋଇଂରେ ଷ୍ଟାର ଲାଇନରେ ମହାକାଶ ଅଭିଯୋଗ ଯାତ୍ରା କରିଥିଲେ। ଉଭୟଙ୍କୁ ଏକ ସପ୍ତାହ ମଧ୍ୟରେ ସ୍ପେସ୍ ଷ୍ଟେସନରୁ ଫେରିଯିବା ପାଇଁ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେମାନେ ଫେରି ପାରିନାହାନ୍ତି। କେତେକ ବୈଷୟିକ କାରଣ ଯୋଗୁଁ ସେ ସ୍ପେସ୍ ଷ୍ଟେସନରେ ଅଟକି ଯାଇଛନ୍ତି। ଏବେ 2 ମାସ ହେଲାଣି ସେ ରହିଛନ୍ତି। ତେଣୁ ଏଇଭଳିଆ ଦେଶ ବିଦେଶର ଖବର ପାଇବା ପାଇଁ ହେଲେ ଆମ